ମାତ୍ର 11 ଫୁଟ ଉଚ୍ଚର ଛାତ, ଛାତ ଉପରେ ଲାଗି ରହିଛି ହାଇଭୋଲଟେଜର 11 କେଭି ତାର। ପୁରା ଘରର ମୁଣ୍ଡ ଉପରେ ଏହା ମୃତ୍ୟୁର ଫାଶ ହୋଇ ସବୁବେଳେ ଝୁଲି ରହିଛି। ଆମେ କହୁଛୁ ଉଦଳା ବିଦ୍ୟୁତ ବିଭାଗ ଅଧୀନରେ ଥିବା ଜଇଦା ଗ୍ରାମରେ 11 କେଭି ବିଦ୍ୟୁତ ତାରର ଅବସ୍ଥା କଥା। ଏଠାକାର ସ୍ଥିତିକୁ ଦେଖିଲେ ବିଦ୍ୟୁତ ବିଭାଗର ଚରମ ଅବହେଳା ଜଳଜଳ ହୋଇ ଦେଖାଯାଉଛି। କାରଣ ଗାଇଡଲାଇନ ଅନୁସାରେ ଭୂପୃଷ୍ଠରୁ ଅତି କମରେ 30 ଫୁଟରୁ ଅଧିକ ଉଚ୍ଚରେ ହାଇଭୋଲଟେଜ 11 କେଭି ତାର ଯିବା କଥା। ହେଲେ ଏଠାରେ ବିଦ୍ୟୁତ ସଂଯୋଗ ନାମରେ ଯେଣେତେଣେ ପ୍ରକାରେ ଗୋଟିଏ ଖୁଣ୍ଟରୁ ଅନ୍ୟ ଖୁଣ୍ଟକୁ ବିଦ୍ୟୁତ ତାର ଟାଣି ଦିଆଯାଇଥିବା ବେଳେ ତାହାର ସ୍ଥିତି ଅନୁଧ୍ୟାନ କରିନାହାନ୍ତି କେହି। ଏ ଚିତ୍ର ଆଜିର ନୁହେଁ, ଦୀର୍ଘ ବର୍ଷ ହେବ। ଏପରି ଅବସ୍ଥାରେ ତାର ଯାଇଥିବା ବେଳେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏହି 11 କେଭି ତାର ସଂସ୍ପର୍ଶରେ ଆସି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଅନେକ ସମୟରେ ଘରର ଛୋଟ ପିଲାମାନେ ଛାତ ଉପରକୁ ଖେଳିବା ନିମନ୍ତେ ଯାଉଥିବା ବେଳେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଅଘଟଣ ଘଟିବ ତାହା କହିବା ମୁସ୍କିଲ। କେବଳ ଏହି ଗୋଟିଏ ଚିତ୍ର ନୁହେଁ, ବିଲ ମଝିରେ ମଧ୍ୟ ମାତ୍ର 10ରୁ 12 ଫୁଟ ଉଚ୍ଚରେ ଯାଇଛି 11 କେଭି ତାର। କେବଳ ଯେ ଜଇଦା ଗ୍ରାମ ତାହା ନୁହେଁ, ଉଦଳା ଏନ୍ଏସିରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଏନ୍ଏସିର 1 ନମ୍ବର ୱାର୍ଡ ସମେତ ବିଭିନ୍ନ ସ୍ଥାନରେ ତାର ଯେପରିକି ଗ୍ରାହକଙ୍କ ମୃତ୍ୟୁକୁ ଆହ୍ୱାନ କରୁଛି, ସେଭଳି ଅବସ୍ଥାରେ ଝୁଲି ରହିଛି।
କ'ଣ କରା ଆମେ ଅଫିସକୁ ଗଲେଣି, ଜଣେଇଲେଣି ଅଫିସର, କିଛି ଶୁଣୁନାହାନ୍ତି। ବହୁତ ଡରରେ ରହୁଛେ ଆମେ। ଛୁଆ ଫୁଆ ଚାଲିବା ବେଳକୁ ବାଉଁଶ ବାନ୍ଧିକି ରଖିଛେ, ଆଉ ଜମା 2-3 ଫୁଟ ଡିଫରେନ୍ସ ରହିଛି। ହଁ, ତ ଯେଥର ଗଲେଣି ବୁଝାବୁଝି କରିବା, ବୁଝିବା ବୁଝିବା କହୁଛନ୍ତି, କିଛି ଶୁଣୁନାହାନ୍ତି। 5-7 ବର୍ଷ ହେଇଗଲାଣି। ଆମର ଦାବି ବୁଲେଇ ଦେଉନ୍ତୁ ତାରଟା ଖାଲି, ଆଉ ଖୁଣ୍ଟି।
ଘର ଉପରେ 11 କେଭି ମୃତ୍ୟୁର ଫାଶ, ଆଉ କେତେବେଳେ କାହାର ଜୀବନ ନେବ କହିହେବନି। ସରକାର ବୁଝିବେ ନା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ? ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ବି ସେମାନେ କିଛି ବୁଝୁନାହାନ୍ତି ଆଜ୍ଞା। ଡର ଲାଗୁଛି, 2-3 ହାତ ଭିତରେ ଅଛି, ଆଉ କେତେବେଳେ ଛୁଆ ଚାଲିଯିବ କି ତମେ ଜଗିକି କ'ଣ ଆମେ ବଇଥିବ ନା? ଛାତ ଉପରେ କେତେବେଳେ ଖେଳାଖେଳି କରତେ ଚାଲୁଛନ୍ତି।
ଆପଣଙ୍କ ଘରର ସମସ୍ୟା ନା ଗାଁ ସାରା?
ଗାଁର ବି କେତେ ଜଣଙ୍କ ଘର ବାଟ ଯାଇଛି ଆଜ୍ଞା। ଜଣା ହେଇଛି, ଢେର ଥର ଜଣା ହେଇଛି।
କ'ଣ କହୁଛନ୍ତି?
ବୁଝିଦେବା କହୁଛନ୍ତି, ଦେଇକି ତ ଆସୁନାହାନ୍ତି। ଆକୁ ଆଉ ଛାତ ଉପରେ ଆଉ କିଛି ଦୂରତା ହାଇଟ୍ କରାଯାଉ, ନହେଲେ ତାରଟା ଆଉ କେଠି ଚେଞ୍ଜ କରନ୍ତୁ।
ତ ପ୍ରାୟତଃ 11 କେଭି ସମସ୍ତଙ୍କ ଛାତ ଉପରେ ଦେଇକି ଯାଇଛି। ଆଉ ଯେଉଁ ବାବଦରେ ଯେଉଁ ସମସ୍ତଙ୍କର ଛୁଆ ପିଲା ଅଛନ୍ତି, ତେଣୁ ସମସ୍ତଙ୍କର ଗୋଟିଏ ଭୟ ଯେମିତି 11 କେଭି ତାର ଛୁଆମାନଙ୍କ ମାନେ ଖେଳୁ ଖେଳୁ ତାଙ୍କ ଦେହରେ ନ ବାଜୁ, କାହିଁକିନା ଏଇଟା ମୃତ୍ୟୁ, ପୁରା ମୃତ୍ୟୁର ଫାଶ ସବୁବେଳେ ତାଙ୍କ।
ଜଣେଇଛନ୍ତି ଆପଣ ଇଲେକ୍ଟ୍ରିକ୍ ବାଲାଙ୍କୁ?
ବାରମ୍ବାର ଅଭିଯୋଗ କରାହେଇଛି। ଇଲେକ୍ଟ୍ରିରେ ଏସ୍ଡିଓଙ୍କୁ ଜଣାହେଇଛି, ଜେଇଙ୍କୁ ଜଣାହେଇଛି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣାହେଇଛି, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ କରାହେଇଛି, କେହି କର୍ଣ୍ଣପାତ କରୁନାହାନ୍ତି। ଆମର ଦାବି, ଆମେ ଗଣମାଧ୍ୟମକୁ ଏଇଥିପାଇଁ ଜଣେଇଲୁ ଯେ ଗଣମାଧ୍ୟମ ଅନୁସାରେ କୌଣସି ଅଫିସର ମହଲରେ ଯଦି ଖବର ପାଇ ସେମାନେ ଆସି ଏହାକୁ ଶୀଘ୍ର ସମାଧାନ କରିବେ, ଆମ ଗାଁର ଯେଉଁମାନଙ୍କ ଘରେ 11 କେଭି ଯାଇଛି ସେମାନେ ଟିକେ ଚିରଉପକୃତ ହେବେ।
ତେବେ ଟାଟା ପାୱାରର ଉଦଳା ନିର୍ବାହୀ ଯନ୍ତ୍ରୀଙ୍କ ନିକଟରୁ ଏଭଳି ସମ୍ବେଦନଶୀଳ ଘଟଣା ବାବଦରେ ପଚାରି ବୁଝିବାରୁ ନିର୍ବାହୀ ଯନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ତା ଭିତରେ ମୋତେ ମୋ ପାଖକୁ କିଛି ସେମିତି ଖବର ଆସିନି କି ମୁଁ ଜାଣିନି। ଆପଣଙ୍କ ମାଧ୍ୟମରେ ମୁଁ ଜାଣିଲି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଦେବି।
ତ ସେମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ସେମାନେ ଜଣେଇଛନ୍ତି ଏବଂ ଆପ୍ଲିକେସନ ମଧ୍ୟ ଦେଇଛନ୍ତି, ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ
ନାଇଁ, ନାଇଁ, ୟା ଭିତରେ ମୋ ପାଖକୁ ସେମିତି ଆପ୍ଲିକେସନ୍ ଆସିନି କି ମୋ ନଲେଜକୁ ଜଣା ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଜାଣୁଛି। ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କେତେ ଦିନ ଭିତରେ ସାର୍ କାର୍ଯ୍ୟାନୁଷ୍ଠାନ?
ନାଇଁ, ସେଟା ମୁଁ ଦେଖେ, ମୁଁ ଇନକ୍ୱାରି କଲା ପରେ ମୁଁ କହିବି।
ତେବେ ମାତ୍ର କିଛି ଦିନ ପୂର୍ବେ ବାଲେଶ୍ୱର ଜିଲ୍ଲା ସରୋଠାରେ ବିଲ ମଧ୍ୟରେ ଅଳ୍ପ ଉଚ୍ଚତାରେ 11 କେଭି ତାର ଯାଇଥିବା ବେଳେ ତାହା ସଂସ୍ପର୍ଶରେ ଆସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଭଳି ଘଟଣା ମନରୁ ଲିଭି ନଥିବା ବେଳେ ଉଦଳାରେ ଏଭଳି ଚିତ୍ର ସାମ୍ନାକୁ ଆସିବା ବିଦ୍ୟୁତ ବିଭାଗର ଚରମ ଅବହେଳାକୁ ପଦାରେ ପକାଇଛି। ତେବେ ଯଦି ଏହି ମୃତ୍ୟୁର ଫାଶରେ କିଛି ବି ଅଘଟଣ ଘଟେ, ତେବେ ସେଥିପାଇଁ ଉତ୍ତରଦାୟୀ କିଏ ରହିବ, ବିଭାଗ ନା ନିର୍ବାହୀ ଯନ୍ତ୍ରୀ? ତେବେ ଯଥାଶୀଘ୍ର ଏହାର ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।